10-15 ମିନିଟ୍ ହାଇ ଫ୍ଲେମ୍ରେ ଖୋଲା ଛାଡ଼ିଦେବା। ଟମାଟୋ ଗୁଡ଼ା ଲୁଣ। ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗର ଟିକି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୁରୁବାର, ବ୍ଲଗ୍ଟା ଆରମ୍ଭ କରିବି। ତ ପିଲାମାନେ ଖାଇ ପିଇକି ସ୍କୁଲ ଗଲେଣି। ତ ମୋର ଆଜି ଗୁରୁବାର ଯେହେତୁ ସବୁ କାମ ସରିଯାଇଛି, ମୁଁ ଟିକେ ମୁଣ୍ଡ ସଫା କରିକି ନେଇ ଗାଧେଇ ପଡ଼ିଲି। ତ ଶୀତ ଲାଗୁଛି, ତ ଟିକେ ଡେରିରେ ଗାଧେଇଲି। ଗରମ ପାଣି ଅବଶ୍ୟ କରି ଗାଧେଇଲେ ବି ଶୀତ ବହୁତ ଲାଗୁଛି, ତ ଟିକେ ଡେରିରେ ଗାଧେଇଲି। ଆଉ ସବୁ କାମ ମୋର ମାନେ ସରିଗଲାଣି। ମୁଁ ଏବେ ଭାତ ବି କରିସାରିଲିଣି। ତ ଆପଣମାନଙ୍କ ସାଙ୍ଗରେ ମୁଁ ଗୋଟେ ଟମାଟୋର ଆଜି ମାନେ ତରକାରୀ କରିବି। ଯେମିତି ଟମାଟୋ ଖଟା ହୁଏ ସେମିତି ତ ଟମାଟୋରେ ଗୋଟେ ତରକାରୀ କରିବି, ଯେମିତି ଭାତ ଲଗେଇ ଖାଇ ହେବ। ତ ବେଶୀ ସେଇଟା ଆନ୍ଧ୍ରା ସାଇଡ଼୍ରେ କରନ୍ତି। ତ ମୁଁ ଆଜି ସେଇଟା ଟ୍ରାଏ କରିବି କରିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ କରିବା। ତ ଚାଲନ୍ତୁ, ଏ ସାଙ୍ଗେ ସାଙ୍ଗେ ଆସିଛି ଶାଗଟା, ଛନଛନିଆ ବିଡ଼ା ଶାଗଟା ଭାଜିବା। ଏ ଟମାଟୋରେ ଆଜି ଗୋଟେ ଆଇଟମ୍ ହେବ। ଖାଲି ଟମାଟୋରେ କରିବି ଗୋଟେ ବଢ଼ିଆ ଆଇଟମ୍, ଯାହାକି ଭାତରେ ଖାଇ ହେବ। ଚାଲନ୍ତୁ କରିବା। ଏତେ ବଡ଼ ବାଇଗଣଟା, ଏ ବାଇଗଣଟାକୁ ଆଜି ମୁଁ ଛାଣିବି। ମୋତେ ବାଇଗଣ ଛଣା ବହୁତ ପସନ୍ଦ। ଦେଖନ୍ତୁ କେତେ ବଡ଼ ବାଇଗଣ ସେ, ତା ଦେହରେ ଟିକେ ବି ମଞ୍ଜି ହେଇନି। ଏଇ ବାଇଗଣ ନା ବଢ଼ିଆ ଲାଗେ ଖାଇବା ପାଇଁ, ଟିକେ ବି ମଞ୍ଜି ହେଇନି। ତ କେଡ଼େ କେଡ଼େ ପିସ୍ ହେଇଛି, କେତେ ବଡ଼ ବଡ଼ ପିସ୍ ଦେଖନ୍ତୁ, କେତେ ବଡ଼ ବଡ଼ ପିସ୍, ବଢ଼ିଆ ଲାଗିବ। ଟିକେ ବି ମଞ୍ଜି ହେଇନି। ବାଇଗଣକୁ ଲୁଣ ହଳଦୀ ଗୋଳେଇ ଦେଇଛି, ଏବେ ଛାଣିବି। ଶାଗ ବି କାଟି ଦେଇଛି। ଏଠି ଦେଖନ୍ତୁ, ଟମାଟୋକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି, ସରୁ ସରୁ ଲମ୍ବା ଲମ୍ବା, ଯେମିତି ଶୀଘ୍ର ଟିକେ ମେଲ୍ଟ ହେଇଯିବ। ଏଠି ପିଆଜ, ରସୁଣ ଛେଚା, ଅଦା ଛେଚା, କଞ୍ଚା ଲଙ୍କାକୁ ଟିକେ ଡିଜାଇନରେ କାଟି ଦେଇଛି, ଆଉ ପିଆଜ କାଟିଛି ଶାଗ ଭାଜିବି ବୋଲି। ଏତିକ ମୋର ପ୍ରିପାରେସନ୍ ସରିଗଲା। ଏବେ ଚାଲନ୍ତୁ ରୋଷେଇ କରିବା। ଟମାଟୋକୁ ଟିକେ ଏମିତି ସରୁ ସରୁ କାଟିଲେ ଶୀଘ୍ର ମେଲ୍ଟ ହେଇଯିବ। ପିଲାମାନେ ବି ଏମିତି ବାଇଗଣଟା ଖାଇବାକୁ ବହୁତ ଭଲ ପାଆନ୍ତି। ଶାଗ ଯେତେବେଳେ ଭାଜୁଛନ୍ତି, ପିଆଜ ରସୁଣ ଯାହା ବି ପକାଉଛନ୍ତି, ଏମିତି କଞ୍ଚା ଥିବ ଶାଗକୁ ଓଜାଡ଼ିଦେବେ। ପିଆଜ ରସୁଣଟା ବେଶୀ ଜାରିବେନି, ଶାଗ ସହିତ ସେଟା ସିଝିଲେ ଭଲ ଲାଗେ। ଦେଖନ୍ତୁ, ଶାଗରେ ମୁଁ ଆଜି ମୁଗ ପକାଇ ଭାଜିବି। ମୁଗଟାକୁ ଟିକେ ଅଧା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଶାଗ ପକାଇ ସାରିଲା ପରେ ତା ଦେହରେ ମୁଗଟାକୁ ପକାଇଦେବି। ଲୁଣ ପକାଇଦେବା। ଶାଗ ପକା, ମୁଗ ପକା ଶାଗ ହେବାଟା ବଢ଼ିଆ ଲାଗିବ। ଶୁଖିଲା ଶାଗରେ ମୁଗ ପକାଇ ଭାଜିଲେ ନା ବଢ଼ିଆ ଲାଗିବ। ଦେଖନ୍ତୁ, ବଢ଼ିଆ ସେ ଶାଗ ଏମିତି ନସନସିଆ ରହିବ ପୁରା। ଯେମିତି ଖାଲି ଶାଗ ଭାଜିଲେ ଝୁରଝୁରା ହୁଏ, ତ ମୁଗ ପଡ଼ିଛି ନା, ଏମିତି ଟିକେ ବାନ୍ଧି ହେଇ ରହିବ, ଭଲ ଲାଗିବ।
ଏବେ ଟମାଟୋକୁ ବନେଇବା। କଢ଼େଇରେ ତେଲ ପକାଇ ଦେଇଛି, କିଛି ଜିରା ଫୁଟେଇବା। ପିଆଜ ପକାଇଦେବା। ପିଆଜ ହେଇଗଲାଣି, ଅଦା ରସୁଣ ପକାଇଦେବା। ଉପରେ କିଛି ଲୁଣ ପକାଇଦେବା। ଯେତିକି ସ୍ୱାଦ ଅନୁସାରେ ଲୁଣଟା ପକାଇଦେଲେ ଟମାଟୋଟା ମେଲ୍ଟ ହେଇଯିବ ଶୀଘ୍ର। ହଳଦୀ ଗୁଣ୍ଡ ପକାଇଦେବା, ଲଙ୍କା ଗୁଣ୍ଡ କିଛି ପକାଇଦେବା। ଆଉ କିଛି ବେଶୀ ମସଲା ପଡ଼ିବନି, ଏଥିରେ କରିବା। ଲୁଣ ପଡ଼ିଛି ଯେତେବେଳେ ପୁରା ଶୀଘ୍ର ମେଲ୍ଟ ହେଇଯିବ। ଦେଖନ୍ତୁ, ମେଲ୍ଟ ବି ହେଇ ଆସିଲାଣି ବଢ଼ିଆ ସେ। ଦେଖନ୍ତୁ, ହେଇ ଆସିଲାଣି। ତ ଆମେ ଧନିଆ ପତ୍ର ଟିକେ କାଟିକି ପକାଇଦେବା। ଦେଖନ୍ତୁ, ଏମିତି ଟିକେ କରିଦେବା। ଯାହା ଟମାଟୋ ଆମର ଟିକେ ଟିକେ ଥିବ, ସେ ସବୁ ମେଲ୍ଟ ହେଇଯିବ। ଦେଖନ୍ତୁ, ପୁରା କେମିତି ଶୁଖିଲା ହେଇଗଲା। ଯେତେ ଶୁଖେଇଦେବେ ତେବେ ସେତେ ଟେଷ୍ଟ ଲାଗିବ। ତ ମୋ ପାଇଁ ବାଢ଼ି ଆଣିଛି ଭାତ ଆଉ ଟମାଟୋ କରି। ଏଠି ଯେଉଁ ବାଇଗଣ ଛାଣିଥିଲି ଆଉ ଶାଗ ଭଜା। ସତରେ ପୁରା ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି। ଆଇଟମ୍ ଗୁଡ଼ା ତ ବହୁତ ଟେଷ୍ଟି ହେଇଛି। ତମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିବେ। ରହୁଛି।